ଦେଖନ୍ତୁ, ନିଜ ଗାଁ ଓ ସହରରେ ଚାକିରିର ସୁଯୋଗ ଆସିଛି। ଟୋଟାଲ୍ ପୋଷ୍ଟ ହେଉଛି 600। ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଚାକିରି ସୁଯୋଗ ଏଇଟା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିଛି। କିଛିଟା ଡିଷ୍ଟ୍ରିକ୍ଟରେ ବାହାରିଛି ଆଉ କିଛିଟା ଡିଷ୍ଟ୍ରିକ୍ଟରେ ବାହାରିବାକୁ ଯାଉଛି। କ୍ୱାଲିଫିକେସନ୍ +2 ମାଗୁଛି। ଦିନକୁ 1000 ପ୍ଲସ୍ ରୋଜଗାର ଦେଉଛି। ତାହେଲେ ଦେଖିବା ଡିଟେଲ୍ସରେ କ'ଣ ଅଛି vacancy. Vacancy in all district, temporary post. Temporary ହଉ ପଛେ, ଦିନକୁ ତ 1000 ଟଙ୍କା ଲେଖା ଦେବ ନା। ତାପରେ ଯଦି ଫିଲ୍ଡକି ଯାଉଛନ୍ତି ଗୋଟେ ଗୋଟେ ଗାଁକୁ, ତାହେଲେ 900 ଟଙ୍କା ଲେଖେ ଆସିବ। ତାପରେ ଗୋଟେ ଗାଁ, ଗୋଟେ ଗୋଟେ ଗାଁରେ କୂଅ ପୋଖରୀ ଆଉ କୂଅ ପୋଖରୀର ସେନ୍ସସ୍ ହେବ, ଆଉ ରିଭରର, ମାନେ କେତେଟା ୱାଟର୍ ବଡ଼ିଜ୍ ଅଛି ତା'ର ସେନ୍ସସ୍ ହେବ। ଗୋଟେ ଗୋଟେ ଗାଁକୁ ଯିବେ, ଗଣିବେ କୂଅ, ପୋଖରୀ, ନଳକୂଅ ଏଗୁଡ଼ାକ କେତେଟା ଅଛି, ସେଗୁଡ଼ା ଗଣିକି ଆସିବେ। ଆପଣ ଗଭର୍ଣ୍ଣମେଣ୍ଟକୁ ଡାଟା ଦେବେ। ସେଥିପାଇଁ ଆମକୁ 720 ଟଙ୍କା ମିଳିବ। ମୋବାଇଲ ରିଚାର୍ଜ କରିବା ପାଇଁ ଗୋଟେ ଗାଁକୁ 750 ଲେଖା। ଏଇଟା ମୋବାଇଲ ରିଚାର୍ଜ କାହିଁକି ନା ଆପଣ ଯେଉଁ ଡାଟା ଗୁଡ଼ା କଲେକ୍ସନ୍ କରିବେ, ସେଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଅପଲୋଡ଼ କରିବେ କି ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବେ, ସେଇଟା ସେ କାମ ଗୁଡ଼ା ସବୁ କରିବେ, ସେଥିପାଇଁ 750 ଟଙ୍କା। ତାପରେ ଏକ୍ସଟ୍ରା ଆଲାଉନ୍ସେସ୍ ଦିନକୁ 165 ଟଙ୍କା। ପଟୁଆରୀ ଆଲାଉନ୍ସେସ୍ 300 ଟଙ୍କା ଗୋଟେ ଗାଁକୁ। ତାହେଲେ 1000 ନୁହଁ, 2000 ଆରାଉଣ୍ଡ ହେଲାଣି। 2000 ପରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ପୋଷ୍ଟ। ଟେମ୍ପୋରାରୀ ହେଲେ ମଧ୍ୟ ଦିନକୁ 2000 ପ୍ଲସ୍ ମିଳୁଛି, ମାନେ ବହୁତ ବଢ଼ିଆ ପୋଷ୍ଟ। ଏଥିରେ ସମସ୍ତେ ପକାନ୍ତୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆସୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିବାକୁ ଯାଉଛି, ମୁଁ କହିଦେବି। ଦେଖନ୍ତୁ ଆ ପର ପେଜ୍କୁ। ମ୍ୟାକ୍ସିମମ୍ ଆପଣ 40ଟା ଭିଲେଜକୁ ଯାଇପାରିବେ। ହେଲା, ଏଇଟା ମ୍ୟାକ୍ସିମମ୍ ରଖାହେଇଛି, 40ଟା ଭିଲେଜକୁ ଯାଇପାରିବେ। ମ୍ୟାକ୍ସିମମ୍ ଯଦି ସହରକୁ ଯାଉଛନ୍ତି, ତାହେଲେ ମ୍ୟାକ୍ସିମମ୍ 10ଟା ସହରକୁ ଯାଇପାରିବେ। ଆଉ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର, କାରଣ ଆପଣ ସେ ସ୍ମାର୍ଟଫୋନ୍ରେ ହିଁ ସବୁ କାମ କରିବେ। ଯାହା ବି ଡାଟା ଏଣ୍ଟ୍ରି କରିବେ, ଗୋଟେ ଗାଁରେ କେତେ କୂଅ ଅଛି, ପୋଖରୀ ଅଛି, ତାପରେ ଆଉ କ'ଣ ସବୁ, ସେଗୁଡ଼ା ସବୁ ସେନ୍ସସ୍ ରିଲେଟେଡ଼୍ କାମ ଗୁଡ଼ାକ, ସେଗୁଡ଼ା କରିବାକୁ ପଡ଼ିବ। ତାପରେ କେଉଁ କେଉଁ ଜିଲ୍ଲାରେ ଆମର ଭ୍ୟାକେନ୍ସି ଆସିଯାଇଛି? କଟକରେ, ଦେଓଗଡ଼ରେ, ଗଜପତି, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଏଇସବୁ ଜିଲ୍ଲାରେ ଭ୍ୟାକେନ୍ସି ଆସିଯାଇଛି। 9ଟି ଜିଲ୍ଲାରେ ଆସିଛି। ଆଉ ବାକି ରହିଲା, ଆଉ ଯେତିକି ଜିଲ୍ଲା ବି ବାକି ରହିଲା, ସେଗୁଡ଼ିକରେ ଆସିବାକୁ ଯାଉଛି। ଆପଣ ଦୟାକରି ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।